ଜୟ ଜଗନ୍ନାଥ। ଆଜି ହେଉଛି 1 ଅଗଷ୍ଟ ଗୁରୁବାର, 2019 ମସିହା ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ 16 ଦିନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁବର୍ଣ୍ଣ ଚିତା ଲାଗି ଅଶ୍ୱତ୍ଥ ଛାୟା ଜଳେ ସ୍ନାନ। କର୍କଟ ରାଶିରେ ପଞ୍ଚଗ୍ରହକୂଟ ଆରମ୍ଭ। ଆଜିର ତିଥି ନକ୍ଷତ୍ର ଅମାବାସ୍ୟା ଦିବା 8 ଘଣ୍ଟା 39 ମିନିଟ୍ ପରେ ପ୍ରତିପଦ କ୍ଷୟ ନିଶାନ୍ତ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର ଦିବା 12 ଘଣ୍ଟା 41 ମିନିଟ୍। କର୍କଟ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ଆମିଷ ଏବଂ ଦିବା 8 ଘଣ୍ଟା 39 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ନାହିଁ। ପୁଷ୍କର ଦୋଷ ମୃତ ବ୍ୟକ୍ତିର ନିଶାନ୍ତ 5 ଘଣ୍ଟା 2 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଶୁଭ ବେଳା ରାତ୍ରି 12 ଘଣ୍ଟା 59 ମିନିଟ୍ରୁ ରାତ୍ରି 3 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦିନଟି ଆପଣଙ୍କର ଖୁବ୍ ଭଲରେ କଟିବ। ଦେହ ଓ ମନ ସୁସ୍ଥ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ଓ ଉଚ୍ଚ ସମ୍ମାନ ପାଇବେ। କୌଣସି ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଗୃହପାଳିତ ପଶୁଙ୍କର ସେବା ଯତ୍ନ କରନ୍ତୁ।
ବୃଷ ରାଶି।
ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଶୁଭ ସାବ୍ୟସ୍ତ ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ଆୟ ଅବ୍ୟାହତ ରହିବ। ଉଚ୍ଚ ଆଶା ସଫଳ ହେବ। ପାରିବାରିକ ଜୀବନ ସୁଖ ସନ୍ତୋଷର କଟିବ। ବ୍ୟବସାୟରେ ବିଭିନ୍ନ ସୂତ୍ରରୁ ଲାଭବାନ ହେବେ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଖେଚୁଡ଼ି ପ୍ରସାଦ ରୂପେ ଲାଗି କରନ୍ତୁ।
ମିଥୁନ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଓ ସମସ୍ତ କାର୍ଯ୍ୟରେ ସାଫଲ୍ୟତାର ଯୋଗ ରହିଛି। ଆୟ ସାମାନ୍ୟ ବୃଦ୍ଧି ପାଇବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ବିଭିନ୍ନ ସଭା ସମିତିରେ ଯୋଗଦେଇ ଅଭିନନ୍ଦିତ ହେବେ। ପାରିବାରିକ ଜୀବନରେ ଶାନ୍ତି ବିରାଜମାନ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟାରୁ କ୍ରମଶଃ ମୁକୁଳିବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ କର୍ମ ସମ୍ପାଦନରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇବେ। ସାଂସାରିକ ଜୀବନ ହସଖୁସିରେ କଟିବ। ପୁଞ୍ଜି ବିନିଯୋଗ ପାଇଁ ଦିନଟି ଉତ୍ତମ ଅଟେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିକାର, କୁଳ ପୁରୋହିତଙ୍କୁ ପୂର୍ଣ୍ଣ ଭୋଜ୍ୟ ଓ ଦକ୍ଷିଣା ପ୍ରଦାନ କରନ୍ତୁ।
ସିଂହ ରାଶି।
କର୍ମଚଞ୍ଚଳ ରହିବେ। ସମସ୍ତ କାର୍ଯ୍ୟ ଆଗ୍ରହ ଓ ଉତ୍ସୁକତାର ସହ ନିର୍ବାହ କରିବେ। ଦୃଢ଼ ମନା ରହିବେ। ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। ଜମି ବାଡ଼ି ସମ୍ପର୍କିତ ବାଦ ବିବାଦର ସ୍ଥାୟୀ ସମାଧାନ ହେବ। ଆୟ ବୃଦ୍ଧି ପାଇବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ।
କନ୍ୟା ରାଶି।
ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ଦେହ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସହଯୋଗ ବୃଦ୍ଧି ପାଇବ। ଚିନ୍ତାଗ୍ରସ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ବୀତସ୍ପୃହ ରହିବେ। ବ୍ୟବସାୟରେ କାରବାର ବୃଦ୍ଧି ସତ୍ତ୍ୱେ ଲାଭ କମ୍ ପାଇବେ। ଠକ ବ୍ୟକ୍ତିଙ୍କ କବଳରେ ପଡ଼ିପାରନ୍ତି। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ।
ତୁଳା ରାଶି।
ଦିନସାରା ଅସ୍ଥିରତା ଭିତର ଦେଇ ଗତି କରିବେ। କର୍ମକ୍ଷେତ୍ରରେ ପରିଶ୍ରମ ତୁଳନାରେ ପାରିଶ୍ରମିକ ଅର୍ଥ କମ୍ ପାଇବେ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ ଓ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ କୁଚକ୍ରାନ୍ତର ଶିକାର ହେବେ। ଯାତାୟାତ ସମୟରେ ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ବ୍ୟବସାୟ କ୍ରମେ ଅଚଳ ଆଡ଼କୁ ଗତି କରିବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ।
ବିଛା ରାଶି।
ଦେହ ଓ ମନ ଭଲ ରହିବ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ମହିଳାମାନେ ସେବା ଧର୍ମ କାର୍ଯ୍ୟରେ ଆଗ୍ରହ ରଖିବେ। ବିଦ୍ୟାର୍ଥୀମାନେ ପଠନ ଲିଖନରେ ଅଗ୍ରଗତି କରିବେ। ପ୍ରତିକାର, ତୁଳସୀ ଚଉରା ମୂଳେ ପାଣି ଢାଳନ୍ତୁ ଓ ତୁଳସୀ ଚଉରା ମାଟି କପାଳରେ ଲଗାନ୍ତୁ।
ଧନୁରାଶି।
ଦିନଟି ଆପଣଙ୍କର ସର୍ବୋତ୍ତମ ଶୁଭ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ଅଗ୍ରଗତି କରିବେ। ଦେହ ସୁସ୍ଥ ଓ ମନ ପବିତ୍ର ରହିବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ ଓ ପରୀକ୍ଷାରେ ଶୁଭଫଳ ପାଇବେ। ପ୍ରତିକାର, ଘରୁ ବାହାରିବା ସମୟରେ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରନ୍ତୁ।
ମକର ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରସନ୍ନ ରହିବ। ଶତ୍ରୁମାନେ ପରାଜୟ ଲଭିବେ। ରାଗ କ୍ରୋଧକୁ ନିୟନ୍ତ୍ରଣରେ ରଖିବେ। ଆୟ ଧୀରେ ଧୀରେ ବଢ଼ିବ। ପାରିବାରିକ ଜୀବନରେ ଆନନ୍ଦ ଉତ୍ସବର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବେ ଓ ପ୍ରସାର ଘଟିବ।
ବିଦ୍ୟାର୍ଥୀମାନେ ପାଠପଢ଼ା ଓ ପରୀକ୍ଷାରେ ଉଚ୍ଚ ଫଳ ପାଇବେ। ପ୍ରତିକାର, ବ୍ରହ୍ମଯଷ୍ଟି ବା ବ୍ରାହ୍ମଣ ଝାଟିଆ ବୃକ୍ଷକୁ ପୂଜା କରନ୍ତୁ।
କୁମ୍ଭ ରାଶି।
ଦେହ ଭଲ ରହିବ, ମାତ୍ର ଦୁର୍ଭାବନା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ଧରି ଚାଲିବେ, ମାତ୍ର ବିଳମ୍ବ ଯୋଗ ରହିଛି। ଆଜି ଦିନରେ ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ବଢ଼ିବ। ବ୍ୟବସାୟ ମନ୍ଥର ହେବ। ଛାତ୍ରଛାତ୍ରୀମାନେ ଦିନଟି ସୁଖରେ କାଟିବେ ଓ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ପ୍ରତିକାର, ଗୁରୁଜନଙ୍କ କଥା ମାନନ୍ତୁ। ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ ସେବା ଶୁଶ୍ରୂଷା କରନ୍ତୁ।
ମୀନ ରାଶି।
ଶରୀର ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସୁଫଳ ମିଳିବ। ବନ୍ଧୁ ମିଳନ ତଥା ଯାନବାହନ କ୍ରୟର ଯୋଗ ରହିଛି। ଆୟ ସାମାନ୍ୟ ବୃଦ୍ଧି ପାଇବ। ଶୁଭ ସମ୍ବାଦ ପ୍ରାପ୍ତ ହେବ। ଉତ୍ସବ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ପାରିବାରିକ ଜୀବନ ଆଡମ୍ବରପୂର୍ଣ୍ଣ ରହିବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ସାନ ଭାଇ ଓ ଭଉଣୀ କିମ୍ବା ଛୋଟ ପିଲାଙ୍କୁ କିଛି ସୌଖିନୀ ଦ୍ରବ୍ୟ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ।